ଆସାମରେ ତାଣ୍ଡବ ରଚିଛି ବନ୍ୟା। ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା ମୋଟ 6,01,442 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଗୋଟିଏ ପଟେ ଉତ୍ତର ଭାରତର ଲୋକମାନେ ପ୍ରବଳ ତାପମାତ୍ରାରେ ଅସୁବିଧାରେ ପଡ଼ିଛନ୍ତି ତ ଅନ୍ୟପକ୍ଷରେ ଉତ୍ତର ପୂର୍ବରେ ବର୍ଷା ବନ୍ଦ ହେଉନାହିଁ। ଆସାମରେ ବନ୍ୟା ପରିସ୍ଥିତିରେ କୌଣସି ବିଶେଷ ଉନ୍ନତି ଆସିନାହିଁ। ପ୍ରବଳ ବର୍ଷା ହେତୁ 10ଟି ଜିଲ୍ଲାର 6 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଅଧିକାରୀ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେତୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀର ଜଳସ୍ତର ବୃଦ୍ଧି ହେତୁ ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କୋପିଲି, ବାରକ ଏବଂ କୁସିଆରା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମେ 28 ତାରିଖରୁ ବନ୍ୟା ଏବଂ ଝଡ଼ ଯୋଗୁଁ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ତେବେ ପ୍ରବଳ ବର୍ଷା ହେତୁ ଅନେକ ସ୍ଥାନ ପ୍ରଭାବିତ ହୋଇଛି। ରାଜ୍ୟରେ 40,000 ଲୋକଙ୍କୁ ରିଲିଫ କ୍ୟାମ୍ପକୁ ପଠାଯାଇଛି। 2.79 ଲକ୍ଷ ଲୋକ, ହୋଜାଇରେ ପାଖାପାଖି 1.5 ଲକ୍ଷ ଲୋକ, 265 ଲୋକ ଏବଂ କାଚାରରେ 1,12,265 ଜଣ ପ୍ରଭାବିତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଦଳ, ସ୍ଥାନୀୟ ପ୍ରଶାସନ ଏବଂ ସାଧାରଣ ନାଗରିକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରାଜ୍ୟର ଅନେକ ସ୍ଥାନରେ ସଡ଼କ ଏବଂ ରେଳ ସଂଯୋଗ ବ୍ୟାହତ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ନ୍ୟୁ ହାଫଲଙ୍ଗର ଚନ୍ଦ୍ରନାଥପୁର ବିଭାଗରେ ଟ୍ରାକ୍ କ୍ଷୟକ୍ଷତି ଏବଂ ସିଲଚର ଷ୍ଟେସନରେ ଜଳସ୍ତର ଯୋଗୁଁ ଶନିବାର ଠାରୁ ସୋମବାର ପର୍ଯ୍ୟନ୍ତ ଅତି କମରେ 10ଟି ଟ୍ରେନକୁ ବାତିଲ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠାରେ କୌଣସି ପ୍ରକାରର ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଏନ୍ଡିଆର୍ଏଫ୍ ଜନତାଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି। Bureau report, Biswabani live.